ଲାଲ କରିଡରରେ ପୁଲିସ ଏବଂ ମାଓବାଦୀ ଛକା ପଞ୍ଜା। ଗୋଟିଏ ପଟେ ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣି ମାଲକାନଗିରିରେ ମାଓବାଦୀଙ୍କ ବନ୍ଦ ପାଳନ, ଆଉ ଏପଟେ ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ମାଓବାଦୀଙ୍କର ବନ୍ଦ ଡାକରା ଯୋଗୁଁ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ସେପଟେ ଏକ ପ୍ରେସ୍ ରିଲିଜ୍ ଜରିଆରେ ଉତ୍କଳ ଆଲୁମିନା କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟଙ୍କ ସହିତ 3 ଜଣଙ୍କୁ ଧମକ ଦେଇଛନ୍ତି ମାଓବାଦୀ।
ଗୋଟିଏ ପଟେ ମାଲକାନଗିରିରେ ମାଓବାଦୀଙ୍କ ବନ୍ଦର ପ୍ରଭାବ, ଆଉ ଏପଟେ ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ମାଲକାନଗିରିରେ ପୁଲିସ ମାଓବାଦୀ ମୁହାଁମୁହିଁ ସ୍ଥିତି। ମାସକ ଭିତରେ 700ରୁ ଅଧିକ ମାଓ ସମର୍ଥକଙ୍କ ଆତ୍ମସମର୍ପଣ ଘଟଣା ପ୍ରତିବାଦରେ ଆଜି ମାଲକାନଗିରି ବନ୍ଦ ଡାକରା ଦେଇଥିଲା ଲାଲ ବାହିନୀ। ମାଓ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଗାଁ ଲୋକଙ୍କୁ ମାଓ ସମର୍ଥକ ଦର୍ଶାଇ ଆତ୍ମସମର୍ପଣ ନାଟକ ରଚନା କରୁଛି ପୁଲିସ। ମାଓବାଦୀଙ୍କ ବନ୍ଦ ପାଳନ ଯୋଗୁଁ ଜିଲ୍ଲାରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନକୁ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ବି ବନ୍ଦ ରହିଥିଲା। ମାଓବାଦୀଙ୍କ ବନ୍ଦ ପାଳନ ଯୋଗୁଁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଥିଲା।
ଆସିଲା ବେଳକୁ ଦେଖୁଛି ଗାଡ଼ି ଫାଡ଼ି ଚାଲୁନାହିଁ, ଷ୍ଟ୍ରାଇକ୍ ଅଛି, ନକ୍ସଲାଇଟ୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଆସିଲେ ମୁଁ ଯିବା ପାଇଁ ଗାଡ଼ି ଫାଡ଼ି କିଛି ମିଳୁନାହିଁ।
ସେପଟେ ମାଲକାନଗିରି ପୁଲିସ ନିକଟରେ ପୁଣି ଆତ୍ମସମର୍ପଣ କରିଛନ୍ତି 88 ଜଣ ମାଓ ସମର୍ଥକ। ଏମାନେ ସମସ୍ତେ କାଲିମେଳା ଥାନା ବଦଲିଗୁଡ଼ା ଗାଁର।
12 ଜଣ ଆର୍ମଡ ମିଲିସିଆ ଏବଂ ଜଣେ ଭିଲେଜ କମିଟି ମେମ୍ବର, ତା ଛଡ଼ା 75 ଜଣ ମାଓ ପୀଡ଼ିତ ବ୍ୟକ୍ତି ଆମ ପାଖକୁ ଆସିଛନ୍ତି। ଯେଉଁ ଆର୍ମଡ ମିଲିସିଆ ଅଛନ୍ତି ସେମାନଙ୍କୁ ସରେଣ୍ଡର ବେନିଫିଟ୍ ପଲିସି ହିସାବରେ ରିହାବିଲିଟେଟ୍ କରାଯିବ। ତା ଛଡ଼ା ଗ୍ରାମବାସୀମାନେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଆମକୁ କହିଛନ୍ତି, ଯେମିତି ସରକାରୀ ସ୍କିମ୍ ଏକ୍ସପିଡିସିୟସ୍ ମାନରରେ ସେଠି ପହଞ୍ଚି ପାରିବ ତାର ବ୍ୟବସ୍ଥା କରାଯିବ।
କଲ୍ୟାଣସିଂହପୁର ଅଞ୍ଚଳରେ ମାଓ ସଂଗଠନ ପକ୍ଷରୁ ଏକ ପୋଷ୍ଟର ଦେଖିବାକୁ ମିଳିଛି। ଏଥିରେ 3 ଜଣଙ୍କୁ ଧମକ ଦିଆଯାଇଛି। ଏମାନଙ୍କ ମଧ୍ୟରେ ଥିବା ଉତ୍କଳ ଆଲୁମିନା କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଏସ୍ ସତ୍ୟନାରାୟଣଙ୍କୁ ପ୍ରଜା କୋର୍ଟରେ ହାଜର ହେବାକୁ କୁହାଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ କଲ୍ୟାଣସିଂହପୁରରୁ ମାଉଡି ବାରିଙ୍କ ରିପୋର୍ଟ, ଓଟିଭି।